ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ତଲସରା ଥାନା ଡମକୁଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଏହାପରେ ବେକରେ ରସି ଲଗାଇ ଆତ୍ମହତ୍ୟା କଲା। ପାରିବାରିକ କଳହକୁ କେନ୍ଦ୍ରକରି ଏଭଳି ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ତଲସରା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ନିଜେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ସୁନ୍ଦରଗଡ଼ ତଲସରା ଥାନା ଡମକୁଡ଼ା ଗାଁରେ ଘଟିଛି ଏ ଘଟଣା। ସ୍ତ୍ରୀର ତଣ୍ଟି ଚିପି ପ୍ରଥମେ ହତ୍ୟା କରିଥିଲା ସ୍ୱାମୀ, ଏହାପରେ ବେକରେ ରସି ଲଗାଇ ଆତ୍ମହତ୍ୟା କଲା। ପାରିବାରିକ କଳହକୁ କେନ୍ଦ୍ରକରି ଏଭଳି ଘଟଣା ଘଟିଥିବା କହୁଛନ୍ତି ସ୍ଥାନୀୟ ଲୋକେ, ସାହି ପଡ଼ିଶା। କିନ୍ତୁ କାରଣ କ'ଣ ଥିଲା, କ'ଣ ଏମିତି ପାରିବାରିକ କଳହ ରହିଥିଲା, କିଛି ଆର୍ଥିକ ଅନଗ୍ରସରକୁ ନେଇ କିଛି ରହୁଥିଲା କି ଟେନସନ୍, ଏସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ରହୁଛି ଯେ ପାରିବାରିକ କଳହ କିଭଳି ଭାବରେ ଚରମ ସ୍ଥିତିକୁ ନେଇ ଆସେ, ଇଏ ହେଉଛି ତାର ଏକ ଉଦାହରଣ। ସ୍ତ୍ରୀକୁ ପ୍ରଥମେ ହତ୍ୟା କଲା, ତଣ୍ଟି ଚିପି ହତ୍ୟା କରିଥିବାର ଯାହା ଖବର ଆସୁଛି, ଏହାପରେ ନିଜେ ରସି ଲଗାଇ ଆତ୍ମହତ୍ୟା କଲେ। ଇଏ ଘଟଣା ସୁନ୍ଦରଗଡ଼ ତଲସରା ଥାନା ଡମକୁଡ଼ା ଗାଁରେ ଘଟିଛି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚିଛି, ମୃତଦେହ ଜବତ କରିଛି ଏବଂ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଆମ ସହିତ ରହୁଛନ୍ତି। ଆଲୋକ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପ୍ରାଥମିକ ଅନୁସନ୍ଧାନରୁ କିଛି ସୂଚନା ମିଳିପାରୁଛି ଯେ କ'ଣ ଏମିତି ପାରିବାରିକ କଳହ ଥିଲା ଯାହାଫଳରେ ଏଭଳି ଚରମ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କହିବା ନିହାତି ଭାବରେ ଗୋଟେ ଅଭାବନୀୟ କାଣ୍ଡ ନିହାତି ଘଟିଛି। ତଲସରା ଥାନା ଅନ୍ତର୍ଗତ ରହିଛି ଯୋଉ ଡମକୁଡ଼ା ଗାଁରେ ଘଟିଛି। ତ ସ୍ୱାମୀ ପ୍ରଥମେ ମାରିଥିଲା ସ୍ତ୍ରୀ କି ହତ୍ୟା କରିଥିଲା, ତଣ୍ଟି ଚିପି ଦେଖୁଥିବେ ତକିଆ ପକେଇଛି ଏବଂ ତାକୁ ହତ୍ୟା କରିଥିଲା। ପରବର୍ତ୍ତୀ ସମୟରେ ସ୍ୱାମୀ ମଧ୍ୟ ରସି ଲଗେଇକି ଆତ୍ମହତ୍ୟା କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ କରୁଛି। ତ ଯାହା ଏବେ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ସୂତ୍ରରୁ ଯାହା ଖବର ମିଳୁଛି, ଯାହା ଆମେ ଆଇଆଇସି ସାଙ୍ଗରେ କଥା ହେଇଥିଲୁ, ତଲସରା ଯୋଉ ଆଇଆଇସି ତାଙ୍କ ସହିତ ଯାହା କଥା ହେଇଥିଲୁ, କିନ୍ତୁ ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ଏବଂ ଯେତେବେଳେ ସେ ହବ ଏକ ବର୍ଷ ହବ ବିବାହ କରିଥିଲେ ଏବଂ ଯୋଉ ସ୍ୱାମୀ ପୁନେରେ ଥିଲେ, ଗୋଆରେ ଥିଲେ, ଗୋଆରେ ଏକ କମ୍ପାନୀରେ କାମ କରୁଥିଲେ ଏବଂ ଘରକୁ ଫେରିଥିଲେ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ପାରିବାରିକ କଳହ ଲାଗିଥିଲା ଏବଂ ଏହି କଳହକୁ କେନ୍ଦ୍ର କରିକି ସ୍ୱାମୀ ପ୍ରଥମେ ସ୍ତ୍ରୀକି ହତ୍ୟା କରିଛି ଏବଂ ପରବର୍ତ୍ତୀ ସମୟରେ ନିଜେ ମଧ୍ୟ ଆତ୍ମହତ୍ୟା କରିଛି। ପୋଲିସ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ହିଁ ଜଣାପଡିବ କାହିଁକି ସ୍ୱାମୀ ସ୍ତ୍ରୀକି ହତ୍ୟା କଲା ଏବଂ ନିଜେ କାହିଁକି ଆତ୍ମହତ୍ୟା କଲା। ସବୁ ପୋଲିସ ଛାନଭିନ କରୁଛି ଏବଂ ସ୍ଥାନୀୟ
ତେବେ ଆଲୋକ, ପରିବାରରେ ଆଉ କେହି କେହି ଅଛନ୍ତି ବା ତାଙ୍କ ପାଖରେ ଆଉ କେହି ରହୁଥିଲେ, ସାହି ପଡ଼ିଶାଙ୍କର ପ୍ରତିକ୍ରିୟା କ'ଣ, କିଛି ସୂଚନା?
ଆମେ ବର୍ତ୍ତମାନ ଯାହା କଥା ହଉଥିଲୁ, ଯୋଉ ତାଙ୍କର ଯୋଉ ପଡୋଶୀ ରହିଛନ୍ତି ତ କଥା ହଉଥିଲୁ, ଯେତେବେଳେ କିଛି ଯେତେବେଳେ ସ୍ୱାମୀ ଯେତେବେଳେ ଗୋଆରୁ ରହି ଫେରିଥିଲେ, କିଛି ଦିନ ହବ, ମାସେ 2 ମାସ ହବ ଗୋଆରୁ ଫେରିଥିଲେ, ଏବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ମଧ୍ୟ ଝଗଡା ହଉଥିଲା, କିଛି ଛୋଟ ଛୋଟ କଥାକୁ ନେଇକି ଝଗଡା ହଉଥିଲା। ଏବଂ ଯେତେବେଳେ କାଲି ଯେତେବେଳେ ଏଭଳି ଏକ ବହୁତ ଜୋର ଝଗଡା ହେଇଥିଲା ଏବଂ ରାତିରେ ଝଗଡା ହେଇଥିଲା, ସ୍ଥାନୀୟ ଲୋକ କହୁଥିଲେ, ଯୋଉ ପଡୋଶୀ ଲୋକ କହୁଥିଲେ, ଯାହା ଶୁଣୁଥିଲେ ଯେ ଝଗଡା ହେଇଥିଲା, ସ୍ୱାମୀ ସ୍ତ୍ରୀଙ୍କ ଝଗଡା ହଉଥିଲା, କିନ୍ତୁ ଏଭଳି କାଣ୍ଡ ଘଟାଇବା ନେଇକି ଲୋକମାନେ ମାନେ ଆଶା କରିପାରୁନଥିଲେ। କିନ୍ତୁ ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି ଏବଂ ନିଜେ ଆତ୍ମହତ୍ୟା କରିଛି, ସହଜରେ କିଏ ୟାକୁ ନେଇପାରୁନାହାନ୍ତି, ବିଶ୍ୱାସକୁ ନେଇପାରୁନାହାନ୍ତି। ଯେତେବେଳେ କିଛି ପାରିବାରିକ କଳହ ଲାଗିଥାଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ହେଇଥାଏ, କିନ୍ତୁ ପରବର୍ତ୍ତୀ ଯେତେବେଳେ ଛୋଟ ଛୋଟ ଘଟଣାକୁ ନେଇକି ତାଙ୍କ ଝଗଡା ହଉଥିଲା ଏବଂ ନିଜେ ନିଜେ ବୁଝାବୁଝି ହଉଥିଲେ, ଆଜି ଯେତେବେଳେ ଏଭଳି ଘଟଣା ଘଟିଛି ଏବଂ ସ୍ୱାମୀ ସ୍ତ୍ରୀକୁ ମାରିଛି, ତଣ୍ଟି ଚିପି ମାରିଛି ଏବଂ ସ୍ତ୍ରୀ
ନିହାତି ଭାବରେ କିଛି ପାରିବାରିକ କଳହ କଥା ସ୍ଥାନୀୟ ଲୋକେ, ସାହି ପଡ଼ିଶା କହୁଛନ୍ତି, କିନ୍ତୁ ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହୋଇନାହିଁ ବା ପୋଲିସ ସ୍ପଷ୍ଟ କରିନାହିଁ। ପ୍ରଥମେ ସ୍ତ୍ରୀକୁ ତଣ୍ଟି ଚିପି ମାରିଛନ୍ତି, ହୁଏତ ପୋଲିସ ଭୟରେ ନିଜେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ, ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ରହୁଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।